ବିସିସିଆଇ ପକ୍ଷରୁ ଜାରି କଲା କଣ୍ଟ୍ରାକ୍ଟ ଲିଷ୍ଟ। ଭୁବନେଶ୍ୱର ଏବଂ ଇଶାନ୍ତଙ୍କ ଖେଳ ଖତମ। କଣ୍ଟ୍ରାକ୍ଟ ଲିଷ୍ଟରେ ସାମିଲ କଲାନି ବିସିସିଆଇ। ରବିବାର ଦିନ ବିସିସିଆଇ ଖେଳାଳିଙ୍କ ବାର୍ଷିକ କଣ୍ଟ୍ରାକ୍ଟ ଲିଷ୍ଟ ଜାରି କରିଛି। ଏଥିରେ ଅନେକ ସିନିୟର ଖେଳାଳିଙ୍କୁ ବାଦ୍ ଦିଆଯାଇଥିବା ବେଳେ କିଛି ଯୁବ କ୍ରିକେଟରଙ୍କୁ ପ୍ରଦର୍ଶନ ବଦଳରେ ପୁରସ୍କାର ମିଳିଛି। ରବୀନ୍ଦ୍ର ଜାଡେଜା, ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା ଏ ପ୍ଲସ୍ ଶ୍ରେଣୀରେ ସ୍ଥାନ ପାଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ସିରୁ ଏ ଶ୍ରେଣୀକୁ ଆସିଛନ୍ତି। ବିସିସିଆଇ ପକ୍ଷରୁ ଜାରି ହୋଇଥିବା ତାଲିକା ଅନୁସାରେ ବାର୍ଷିକ କଣ୍ଟ୍ରାକ୍ଟ ଲିଷ୍ଟରେ ଅନେକ ସିନିୟର ଖେଳାଳି ବାଦ୍ ପଡ଼ିଛନ୍ତି। କିଛି ବର୍ଷ ଧରି କେବଳ ଟେଷ୍ଟ ମ୍ୟାଚ୍ ଖେଳୁଥିବା ଏଥର ବିସିସିଆଇ କଣ୍ଟ୍ରାକ୍ଟରୁ ବାହାର କରିଦେଇଛି। ସେହିପରି ଆଉ ଜଣେ ବୋଲର ମଧ୍ୟ କଣ୍ଟ୍ରାକ୍ଟ ଲିଷ୍ଟରୁ ବାହାରେ ରଖିଛି ବିସିସିଆଇ। ସେ ହେଉଛନ୍ତି ଦ୍ରୁତ ବୋଲର ଭୁବନେଶ୍ୱର କୁମାର। ଭୁବନେଶ୍ୱର କୁମାର ଟି20 ବିଶ୍ୱକପ୍ ପରଠାରୁ ଆହତ ସମସ୍ୟା ଲାଗି ଟିମ୍ରୁ ବାଦ୍ ପଡ଼ିଛନ୍ତି। ଗତବର୍ଷ ଅଷ୍ଟ୍ରେଲିଆରେ ଖେଳାଯାଇଥିବା ଟି20 ବିଶ୍ୱକପ୍ ଦଳରେ ନିଜ ସ୍ଥାନକୁ ପକ୍କା କରିଥିଲେ। ଟି20 ବିଶ୍ୱକପ୍ ପରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ସାମିଲ ଥିଲେ। ନଭେମ୍ବର 2022 ପରଠାରୁ ଭୁବନେଶ୍ୱର କୁମାର କୌଣସି ମ୍ୟାଚ୍ ଖେଳିନାହାନ୍ତି। ଜାନୁଆରୀ 2022ରେ ଭୁବନେଶ୍ୱର କୁମାର ଶେଷ ଦିନିକିଆ ମ୍ୟାଚ୍ ଖେଳିଥିଲେ। ସେହିପରି ଇଶାନ୍ତ ଶର୍ମାଙ୍କ କ୍ୟାରିୟର ମଧ୍ୟ ଶେଷ ହେବା ପରି ମନେ ହେଉଛି। ଲମ୍ବା ସମୟ ଧରି ଫିଟନେସ୍ ସମସ୍ୟାରେ ଛନ୍ଦି ହୋଇଛନ୍ତି ଇଶାନ୍ତ। ନଭେମ୍ବର 2021ରେ ଇଶାନ୍ତ ଶର୍ମା ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ସେବେଠାରୁ ଇଶାନ୍ତ ଟିମ୍ରେ ନିଜ ପାଇଁ ଏକ ଜାଗା ସୃଷ୍ଟି କରିବାରେ ବିଫଳ ହୋଇଛନ୍ତି। ଆଉ ଏବେ ବିସିସିଆଇ ବାର୍ଷିକ କଣ୍ଟ୍ରାକ୍ଟ ଲିଷ୍ଟରୁ ବାହାର ରଖିବା ଇଶାନ୍ତ କ୍ୟାରିୟର ଶେଷ ହେବା ଭଳି ସଂକେତ ଦେଉଛି। ଏହା ପୂର୍ବରୁ ତାଙ୍କ ନାମ ବି ଲିଷ୍ଟରେ ସାମିଲ ଥିଲା।